ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ରୋହିବାଙ୍କ ପଞ୍ଚାୟତର ସରପଞ୍ଚ ମହନ୍ତ ବେହେରା ଯେଉଁ ଯୁବକ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଯାହାକୁ ନେଇ ଉକ୍ତ ଯୁବକର ପରିବାର ଲୋକେ ଓଡ଼ଗାଁ ଥାନାରେ ସରପଞ୍ଚଙ୍କ ବିରୋଧରେ ଏତଲା ଦେଇଥିଲେ, ଯାହାକୁ ନେଇ ଓଡ଼ଗାଁ ପୋଲିସ ଆଜି ସୁଦ୍ଧା ସରପଞ୍ଚଙ୍କୁ ଗିରଫ କରିବାରେ ବିଫଳ ହୋଇଥିବାରୁ ଏହାର ପ୍ରତିବାଦରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଆଜି ଓଡ଼ଗାଁ ଥାନା ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଧାରଣା ସ୍ଥଳରେ ବସିଥିବା ଜିଲ୍ଲା କଂଗ୍ରେସ ସଭାପତି କହିବା କଥା, ଜଣେ ନିରୀହ ଯୁବକକୁ ରୋହିବାଙ୍କ ସରପଞ୍ଚ ଯେଉଁ କାର୍ଯ୍ୟ କଲେ ଏବଂ ଯୁବକଙ୍କ ପରିବାର ତରଫରୁ ଓଡ଼ଗାଁ ଥାନାରେ ଏତଲା ଦେଲା ପରେ ବି ପୋଲିସ ଆଜି ସୁଦ୍ଧା ସରପଞ୍ଚଙ୍କୁ ଗିରଫ କରିବାରେ ବିଫଳ ହେବା ଦ୍ୱାରା ଏହାର ପ୍ରତିବାଦ କରି ଏହି ଧାରଣା ଦିଆଯାଇଛି ବୋଲି ନିଜର ମତବ୍ୟକ୍ତ କରିଛନ୍ତି। ସେ କହିବା କଥା, ଯଦି ବିରୋଧୀ ଗୋଷ୍ଠୀ କୌଣସି ଜାଗାରେ ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ ବିରୋଧ କରିବାକୁ ଯିବାବେଳେ ପୋଲିସ ସେମାନଙ୍କୁ ଗିରଫ କରିବା ସହିତ ତାଙ୍କ ନାମରେ ଥାନାରେ ମାମଲା ରୁଜୁ କରିଥାନ୍ତି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଏହି ସରପଞ୍ଚ କେଉଁ ବାହୁବଳୀ ନେତାଙ୍କ ଛତ୍ରଛାୟାରେ ରହିଥିବାରୁ ତାଙ୍କୁ ପୋଲିସ ଗିରଫ କରିବାକୁ ସାହସ କରିପାରୁନାହିଁ। ଏହି ଘଟଣାକୁ ନେଇ ଆଜି ଓଡ଼ଗାଁ ଥାନାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି କଂଗ୍ରେସ କମିଟିର ସଦସ୍ୟମାନେ ଏହି ଘଟଣା ବିଷୟରେ ଅବଗତ କରିବା ସହିତ ସରପଞ୍ଚଙ୍କୁ କିପରି ଗିରଫ କରାଯିବ ସେମାନଙ୍କ ଦାବି ଉପସ୍ଥାପନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଓଡ଼ଗାଁ ବ୍ଲକ କଂଗ୍ରେସ କମିଟି ସଭାପତି ପୂର୍ଣ୍ଣ ନାୟକ, ବ୍ଲକ ଛାତ୍ର କଂଗ୍ରେସ ସଭାପତି ଦିଲ୍ଲୀପ ବିଷୋୟୀଙ୍କ ସହିତ ବହୁ ପୁରୁଣା କଂଗ୍ରେସ କର୍ମୀ ଏହି ଧାରଣା ସ୍ଥଳରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଜ୍ୟୋତି ଭାଇ, ଆଜି ରୋହିବାଙ୍କ ସରପଞ୍ଚ ଦାଦାଗିରି ବିଷୟରେ ଆଜି ଜିଲ୍ଲା କଂଗ୍ରେସ ଓଡ଼ଗାଁ ଥାନା ସମ୍ମୁଖ ଧାରଣା ଦେଇଛି, ତାରି ଉପରେ ଆପଣ କ'ଣ କହିବେ?
ଶୁଣନ୍ତୁ, ରୋହିବାଙ୍କ ସରପଞ୍ଚଙ୍କ ଦାଦାଗିରି ଏବଂ ଏଠି ବିଜେଡ଼ିର ପ୍ରତି ପଞ୍ଚାୟତରେ ଗାଁ ମାନଙ୍କରେ ବିଜେଡ଼ି ନେତାମାନଙ୍କ ଦାଦାଗିରି, କଙ୍ଗାରୁ କୋର୍ଟ ଯେଉଁଭଳି ଭାବେ ଚାଲିକି ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ବର୍ତ୍ତମାନ ଲୋକ ଭୟଭୀତ ବର୍ତ୍ତମାନ ବିଜେଡ଼ି ନେତାମାନଙ୍କ ବିରୁଦ୍ଧରେ ଯିବା ପାଇଁ। ଏବଂ ଏଠି ଥାନାରେ ଯେଉଁଠି ଆଇନର ଶାସନ ଚାଲିଛି, ଥାନା ଏକ ମନ୍ଦିର ବୋଲି କୁହାଯାଉଛି, ଏଠି ଖାଲି ବିରୋଧୀ ଦଳ ନେତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଥାନାବାଲା ଅନେଇକି ବସିଛନ୍ତି। ଏଠି ସରକାରୀ ଦଳର ବିଧାୟକଙ୍କର ଚାପରେ ଏମାନେ ଏମିତି ଚେପା, ଗୋଟେ ସରପଞ୍ଚ ଦିନ ଦ୍ୱିପହରେ ଗୋଟେ ସ୍ତ୍ରୀ ଲୋକକୁ ବାଡ଼େଇଲା, ଗୋଟେ ନାବାଳକ ପିଲାକୁ ବାଡ଼େଇଲା। ସେ ପିଲା 10 ଦିନ ହେଲା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ତାର ଏଫଆଇଆର୍ରେ ଏମାନେ 307 ଦଫା ଲଗେଇଲେ ନେଇ ତାକୁ ଗିରଫ କରୁନାହାନ୍ତି। ଓଲଟି ଆମେ ଯେତେବେଳେ ନୋଟିସ୍ କଲୁ ତାଙ୍କୁ ଯେ ଆମେ ଧାରଣା ଦେବୁ ଥାନା ଆଗରେ, ତାଙ୍କର ବଡ଼ ଅଫିସରମାନେ କହୁଛନ୍ତି ଯେ ଆମେ ତାକୁ ଖୋଜିକି ପାଉନୁ। ଏଇଟା ଗୋଟେ ନିର୍ଲଜଙ୍କର କଥା। ଆଜିକାଲି ଯେତେ ଡେଭଲପ୍ ହେଲାଣି ଇନଭେଷ୍ଟିଗେସନ୍, ପୋଲିସ ଇନଭେଷ୍ଟିଗେସନ୍, ସାତତାଳ ପଙ୍କରେ ବି ଯଦି ଲୋକ ଥିବ ବି ଧରା ପଡ଼ିଯାଉଛନ୍ତି। ମୋବାଇଲ ଟ୍ରାକିଂ ହେଉଛି, ଲୋକ କେଉଁଠି ଅଛି ଧରା ପଡ଼ୁଛନ୍ତି ଏବଂ ପୋଲିସ ବହୁ ସଫଳତା ପାଉଛି। କିନ୍ତୁ ଓଡ଼ଗାଁ ପୋଲିସ ଆଜି ପ୍ରେସରରେ, ଚାପରେ ବିଜେଡ଼ି ନେତାମାନଙ୍କୁ ଗିରଫ କରିବାକୁ ତାଙ୍କ ସାହସ ପାଉନି, ବଦଳି ହେଇଯିବ ତାଙ୍କ ଭୟରେ। ତେଣୁ ଆଜି ସାରା ଓଡ଼ଗାଁ ଥାନା ଅଞ୍ଚଳରେ ବିଜୁ ଜନତା ଦଳର କର୍ମୀମାନଙ୍କର, ତାଙ୍କ କୁଜି ନେତାଙ୍କର, ତାଙ୍କ ସରପଞ୍ଚମାନଙ୍କର ଯେଭଳି ଭାବରେ ଦାଦାଗିରି ହେଉଛି, ଲୋକଙ୍କୁ ଦିନ ଦାହାଡ଼େ ବାଡ଼ଉଛନ୍ତି, ତାକୁ ବନ୍ଦ କରିବା ପାଇଁ ଆଜି ଆମର କଂଗ୍ରେସ ଦଳର ଆଜି ଏ ପ୍ରୟାସ ଆରମ୍ଭ ହେଇଛି। ଯଦି ଦାଦାଗିରି ଜାରି ରହିବ।
ଭାଇ, ଯେ ବ୍ଲକ ସଭାପତି, କଂଗ୍ରେସ ବ୍ଲକ ସଭାପତି ହିସାବରେ ଆଜି ଯେଉଁ ପ୍ରତିବାଦ ସଭା କରୁଛନ୍ତି ବା ଓଡ଼ଗାଁ ବ୍ଲକ ଘେରାଉ କରିଛନ୍ତି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଯେଉଁଭଳି ଭାବେ ଅମାନୁଷିକ ଭାବେ ଯେଉଁ ପ୍ରକାର ରୋହିବାଙ୍କ ସରପଞ୍ଚ ମହନ୍ତ ବେହେରା ଜଣେ ଘର ଭିତରେ ପଶି ଗୋଟେ ନାବାଳିକକୁ ଏବଂ ତା ମାଆକୁ ଯେଉଁଭାବେ ଅତି ନୃଶଂସ ଭାବରେ ବାଡ଼େଇଲା, ପିଟିଲା, ତ ତାକୁ ଆମେ ବାରମ୍ବାର ସବୁ ଟିଭି ମିଡ଼ିଆ ସବୁ ଦେଖେଇଲା ସତ୍ତ୍ୱେ ବି ଓଡ଼ଗାଁ ପୋଲିସ ହାତ ବାନ୍ଧି ବସିଛି। କ'ଣ ପାଇଁ? ଏଠି ବିଜୁ ଜନତା ଦଳର କର୍ମୀ ଏବଂ ତାଙ୍କର କୁଜି ନେତା ଏବଂ ସରପଞ୍ଚମାନେ ଦାଦାଗିରି ଓଡ଼ଗାଁରେ ବ୍ଲକରେ ଉତ୍ତପ ଚାଲିଛି। ନା ଥାନାରେ ନା ବ୍ଲକରେ, ପ୍ରତି ଗାଁରେ ବର୍ତ୍ତମାନ ବିଜୁ ଜନତା ଦଳର କୁଜି ନେତାମାନଙ୍କର ଶାସନ ଚାଲିଛି। ଏଠି ରିମୋଟ୍ କଣ୍ଟ୍ରୋଲ କାହା ହାତରେ ଅଛି? ଦି ସାହୁ ହାତରେ ଅଛି। ଅରୁଣ ବାବୁ ବିଧାୟକ ଚାରି ଚାରି ଥର ହେଲେଣି, କିନ୍ତୁ ଯଦି ବିରୋଧୀ ଦଳର କିଏ ହେବ ତାକୁ ବିନା ଫଲ୍ସ କେସ୍ରେ ମଧ୍ୟ ଆରେଷ୍ଟ କରି ପଠାଉଛନ୍ତି। କିନ୍ତୁ ସରକାରୀ ଦଳର ଗୋଟେ ସରପଞ୍ଚ ସମସ୍ତ ଜନମାନସରେ ବାଡ଼ାଉଛି, କିନ୍ତୁ ପୋଲିସ ବାଲା ହାତ ଖାଲି ବସିଛି। ତେଣୁ ଆଜି ଆମେ ପୋଲିସକି ଆମର ନୈତିକ ଦୃଷ୍ଟିରୁ ଆମେ ତାଙ୍କୁ ମୋରାଲ ପ୍ରେସର ପକାଇବା ପାଇଁ ଆଜି ଆମେ ଜଣେଇଛୁ ବା କହୁଛୁ, ଆଗାମୀ ଦିନ ଯଦି ଏହା ଜାରି ରହିବ ତାହେଲେ ନିଶ୍ଚିତ ରୂପେ ଏଇଠି ଆଇନାନୁଗ ଆନ୍ଦୋଳନ କରିବୁ ଏବଂ ଏଇଠି ରାସ୍ତାର ରାଜରାସ୍ତା ଅଟକ କରିବୁ ଏବଂ ଥାନା ମଧ୍ୟ ଘେରାଉ କରି ଭାଙ୍ଗା ଭୁଙ୍ଗି କରିବା ପାଇଁ ଆମେ ପ୍ରସ୍ତୁତ ହେବୁ। କଂଗ୍ରେସ ଦଳ ମଧ୍ୟ ରାଜି ଅଛି। ତେଣୁ ଏଇଟା ହେଉଛି ଆମର ଆଜି ନିହାତି ରୂପେ ଆମେ ତାଙ୍କୁ ପୋଲିସକି ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ତାକୁ ତୁରନ୍ତ ଆରେଷ୍ଟ କରାଯାଉ।
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।